ସୋ ବର୍ତ୍ତମାନ ଆମେ ବାହାରିବୁ ଆରକୁ ଆଣ୍ଡ ବୋରା କେଭ୍ସ। ସୋ କାଲି ଆମେ ଆରକେ ବିଚ୍ ବୁଲୁଥିଲୁ। ଆରକେ ବିଚ୍ ବହୁତ ବଢ଼ିଆ ଲାଗିଲା। ବ୍ଲଗ୍ ଏଣ୍ଡ କରିନଥିଲି, ଆଜି ବ୍ଲଗ୍ଟା ଏଣ୍ଡ କରୁଛି। ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଆସୁଛନ୍ତି, ଆସନ୍ତୁ, ଏନ୍ଜୟ କରନ୍ତୁ। ଆଣ୍ଡ ଷ୍ଟେ ଆପଣଙ୍କୁ ଏଠି ମିଳିଯିବ, କିଛି ଆଗୁଆ ବୁକିଂ କରିବା କିଛି ଆବଶ୍ୟକ ନାହିଁ। ଯଦି ବୁକିଂ କରୁଛନ୍ତି ବି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଷ୍ଟେ ଏଠି ଆପଣଙ୍କୁ ହୋଟେଲ ବହୁତ ଆଭେଲେବଲ୍ ଅଛି, ମିଳିଯିବ। ଠିକ୍ ଅଛି। ସୋ ଚାଲନ୍ତୁ, ଏବେ ଯିବା ଆରକୁ ଆଣ୍ଡ ବୋରା କେଭ୍ସ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା। ଠିକ୍ ଅଛି, ବାଏ ବାଏ। ଆଜି ବୋରା କେଭ୍ସରେ ପହଞ୍ଚିଲୁ, ବଟ୍ ଜାମ୍ ଦେଖନ୍ତୁ, ପୁରା ଟୋଟାଲ ଘାଟି ପୁରା ଜାମ୍, ପୁରା ଜାମ୍। ଆମ କାର୍ ତ ଯାଇକି ଏଠି ଲାଗିଛି। ଟୋଟାଲ ଜାମ୍ ପୁରା। ଆଗକୁ ଆଗକୁ ଯେତେ ଗଡ଼ିବ ସେତେ ଜାମ୍ ଲାଗି ଲାଗି ଯାଇଛି। ଆମର ମାର୍କେଟ ଏରିଆଟା ମାନେ ଗିଫ୍ଟ ଫିଫ୍ଟ ଆଇଟମ୍ ଯେତେକ ସବୁ ପିକନିକ୍ ପ୍ଲେସ୍ରେ ତ ଏସବୁ ଜିନିଷ ବିକ୍ରି ହୁଏ, ଜାଣିଥିବେ। ବାମ୍ବୁ ଚିକେନ୍।
ବିରିୟାନୀ କେତେ?
300 ଟଙ୍କା ଦୁଇଟା ମାଂସ, ଗୋଟେ ମାଂସକୁ 150 ଟଙ୍କା। ଯେତକ ସବୁ ଧୂଆଁ ବାହାରୁଛି ସବୁ ଯାକ ବାମ୍ବୁ ଚିକେନ୍। ତମେ ଓଡ଼ିଆରେ କଥା କହିଲେ ଖାଇବି।
ଓଡ଼ିଆରେ କଥା ହେଇଛି ଭାଇ।
କୁହ, ଓଡ଼ିଆରେ କୁହ। କ'ଣ ଓଡ଼ିଆରେ?
ଆମର ଆନ୍ଧ୍ର ଓଡ଼ିଆ।
ତମର କୋଉ ଓଡ଼ିଆ? ଆନ୍ଧ୍ର ଓଡ଼ିଆ। ତମର ଆନ୍ଧ୍ର ବି ଓଡ଼ିଆରେ ପଶି ଯାଉଛ ନା?
ଆନ୍ଧ୍ର ବି ଓଡ଼ିଆ ଅଛି, ଆଦିବାସୀ ଓଡ଼ିଆ।
ଓହୋ।
ଆମର
କେତେ କେତେ ବାମ୍ବୁ କେତେ?
ଏକ ଘଣ୍ଟା ଲାଗବେ।
କେତେ କେତେ?
600 ଟଙ୍କା ଲାଗ୍ସି ଏକଟା।
100 ଟଙ୍କା?
600 ଟଙ୍କା।
600 ଟଙ୍କା ଗୋଟେ?
ଗୋଟେ ବିରିୟାନୀ 600 ଟଙ୍କା, ତିନି ଜଣ କହିଛି, ଥୋଡ଼ ଥୋଡ଼।
ତିନି ଜଣ ଖାଇବେ?
ହଁ, ଅଳ୍ପ ଅଳ୍ପ କଥା, ତିନି ଜଣ କହିଛି।
ଅଳ୍ପ ଅଳ୍ପ ଖାଇବେ।
ଆମକୁ ବରବାର 1 ଘଣ୍ଟା ଲାଗବେ ଭାଇ।
ଚିକେନ୍ କେତେ ଆସୁଛି ତା ଭିତରେ?
ଚିକେନ ଆଧା କିଲୋ 300 ଟଙ୍କା ଲାଗୁଛି, 500 ଗ୍ରାମ।
ବାମ୍ବୁ ବିରିୟାନୀ ଖାओ ଖାओ ବାମ୍ବୁ ବିରିୟାନୀ। ହଁ, ତ ବର୍ତ୍ତମାନ ଆମେ ବାମ୍ବୁ ବିରିୟାନୀ ଖାଇଲୁ, ଯେମିତିକି ଆପଣମାନେ ଦେଖିଲେ, ବହୁତ ବଢ଼ିଆ ଟେଷ୍ଟି। ଗୋଟେ ବାଉଁଶ ଯେଉଁ ଦେଉଛନ୍ତି ସେଥିରେ 600 ଟଙ୍କା ନେଉଛନ୍ତି। 600 ଟଙ୍କାରେ ଆରାମସେ ତିନି ଜଣ ଖାଇପାରିବେ, ତିନିଟା ଲେଗ୍ ପିସ୍ ମିଳିବ। ଯଦି ଦୁଇ ଜଣ ଟିକେ ଆପଣଙ୍କୁ ଯଦି ଅଧିକା ଖାଇବା ଶକ୍ତି ଅଛି, ତାହେଲେ ଗୋଟାଏ ନେଇକି ଆସି ଆପଣ ଦୁଇ ଜଣ ବି ଖାଇପାରିବେ, ଜଣେ ବି ଖାଇପାରିବ, କିଛି ଅସୁବିଧା ନାହିଁ। ବହୁତ ଭଲ ଲାଗିଲା ଖାଇବା ପାଇଁକା। ଆଣ୍ଡ ବାର୍ଗେନିଂ କଲେ ବି ଆପଣଙ୍କୁ ଆରାମସେ ରେଟ୍ କମେଇଦେବେ। ତ ସେଇଟା ଆପଣ ଯଦି ବାର୍ଗେନିଂ କରି ଶିଖିଛନ୍ତି, ବାର୍ଗେନିଂ କରନ୍ତୁ, ଆରାମସେ ଖାଆନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ବହୁତ ବଢ଼ିଆ ବଢ଼ିଆ, ଯେମିତି ମେଳା ପଡ଼ିଲେ ଆମର ଖଣ୍ଡଗିରି ମେଳା, ଏସବୁ ମେଳା ପଡ଼ିଲେ ଯେମିତି ସବୁ ବିକ୍ରି ହୁଏ, ଏଠି ସବୁ ଜିନିଷ ବିକ୍ରି ହେଉଛି। ଟୋପି, ଗ୍ଲାସ୍, ସନଗ୍ଲାସ୍, ମଙ୍ଗଳସୂତ୍ର, ବହୁତ କିଛି ଖେଳନା ଛୋଟ ଛୁଆଙ୍କର ସବୁ ଜିନିଷ ଏଠି ବିକ୍ରି ହେଉଛି। ଆମେ ଏଠି ଖାଇକି ବସିଛୁ, ଭାଇମାନେ ସବୁ ଖାଉଛନ୍ତି। ସେମାନେ ସବୁ ଆସିଲା ପରେ ଆମେ ଏଠୁ ବାହାରିକି ଯିବୁ ବୋରା କେଭ୍ସ। ଆମର ପ୍ଲାନ୍ ଥିଲା ଏତେବେଳକୁ ଆରକୁ ଭ୍ୟାଲିରେ ସନସେଟ୍ ଦେଖିବା ପାଇଁକା। ସନସେଟ୍ ନା ଛେନା କିଛି ଦେଖିପାରିବେନି ମାନେ। ମୋତେ ଆଉ ଥରେ ଆସିବାକୁ ପଡ଼ିବ ଆପଣମାନଙ୍କୁ ଭଲସେ ଦେଖିବା ପାଇଁକା। ଆକ୍ଚୁଆଲି ମୋତେ ତ ବାଇକ୍ରେ ହିଁ ଭଲ ଲାଗେ। ତ ସେ ରାଇଡ଼ିଂ ଗିୟର୍ସରେ ବାଇକ୍ରେ ଆସିବାର ଗୋଟେ ମଜା ଅଲଗା, କାର୍ରେ ସେ ମଜା ନାହିଁ। ଯେଉଁମାନଙ୍କୁ କାର୍ରେ ଭଲ ଲାଗେ ସେମାନେ କାର୍ରେ ଆସିବେ। କାର୍ ପାଇଁକା, କାର୍ ଫ୍ୟାମିଲି ପାଇଁକା ବେଷ୍ଟ, ଆମ ପାଇଁକା ନୁହଁ। ଲାଇନ୍ଟା ବନ୍ଦ ଅଛି ଏଠି, ଜିପ୍ ଲାଇନ୍ରେ ଏମିତି ଯିବାକୁ ପଡ଼େ। ଏଠି ଦେଖିଦିଅନ୍ତୁ, ପର୍ ହେଡ଼୍ ଅଛି ₹500, no refund, no exchange, okay. ବାକି ଯାହା ସବୁ ଅଛି ସ୍କ୍ରିନସଟ୍ ନେଇକି ଦେଖିଦିଅନ୍ତୁ। ଓ ଗାଡ଼ିରୁ ଓହ୍ଲେଇବୁ ତ ପଶିଯିବୁ ନା ମାଉସୀ ଘର? ଏଁ, ଭାବିଲି ମାଉସୀ ଘରକୁ ଯାଉଛି ଆଉ ଗାଡ଼ିରୁ ଓହ୍ଲେଇବି ତ ମାଉସୀ ଘରେ ପଶିଯିବି ଦୌଡ଼ିକି ଲିଫ୍ଟରେ।
ଏମିତି ନେବୁ, ଜୋର ଛାଡ଼ିବୁ, ଚାଲିବୁ, କିଛି ହବନି। ନିଶ୍ୱାସ ଜୋର ନେ, ଛାଡ଼େ, ଚାଲେ, କିଛି ହବନି।
ସକାଳେ ଏମିତି ଷ୍ଟେପ୍ରେ ଓହ୍ଲେଇବେ, ପାଖାପାଖି 100 ଖଣ୍ଡେ, 100 ଏବଭ୍ ଷ୍ଟେପ୍ସ ଆପଣଙ୍କୁ ମିଳିବ ଏଠି। ଷ୍ଟେପ୍ସରେ ଓହ୍ଲେଇବେ, ଦେନ୍ ଯିବେ, ଏଣ୍ଟ୍ରି କରିବେ କେଭ୍ସ ଭିତରକୁ, ମାନେ ଗୁମ୍ଫା ଭିତରକୁ। ଠିକ୍ ଅଛି, ଚାଲନ୍ତୁ, ଏବେ ଦେଖାଉଛି ଆପଣଙ୍କୁ କେଭ୍ସ। ସୋ ଇଏ ଦେଖ, ସୋ ଇଏ ରହିଲା କେଭ୍। ତ ଦେଖିପାରୁଥିବେ କେଭ୍ ଭିତରେ ଏମିତି ସବୁ ଆପଣଙ୍କୁ ଏମିତି ସିଡ଼ିରେ ଓହ୍ଲେଇକି ତଳକୁ ଯିବାକୁ ପଡ଼ିବ। ସୋ ଚାଲନ୍ତୁ, ସିଡ଼ିରେ ଓହ୍ଲେଇକି ଯିବା ତଳକୁ।
ଚାଲ ଭିତରକୁ ଯିବା। କେଭ୍ ଭିତରକୁ ଦେଖିପାରୁଥିବେ କେତେ ଗହଳି, ମାନେ ଏତେ ଟୁରିଷ୍ଟ, କିଛି ଦେଖିବା ପାଇଁକା ଆପଣଙ୍କୁ ବହୁତ ବାଟ ଯିବାକୁ ପଡ଼ିବ। ଆକ୍ଚୁଆଲି ତ ଲାଇଟିଂ ଏବେ ଦେଇନାହାନ୍ତି, ଲାଇଟିଂ ଦେଲେ ଆହୁରି ବଢ଼ିଆ ଲାଗିବ। କରନ୍ତୁ ପୁରା। ଭିତରେ ଅନ୍ଧାର ହେଇଯିବ, ଅନ୍ଧାର ଏତେ କ୍ଲିୟରଲି ଜଣାପଡ଼ିବନି। ତ ଯାହା ଅଛି ମୁଁ ଆପଣଙ୍କୁ ଦେଖାଉଛି ରେକର୍ଡ଼ କରିକି। ଆପଣ କହିବେନି ଯେ ଭାଇ ଅନ୍ଧାର କ'ଣ ଏତେ, ଭାଇ ଏଠି ଲାଇଟ୍ ନାହିଁ, ସୁବିଧା। ଏଠି ଫଟୋଗ୍ରାଫି ବି କରୁଛନ୍ତି, ସେଠି ଡିଜିଟାଲ୍ କ୍ୟାମେରା ଅଛି, ସେଠି ଫଟୋଗ୍ରାଫି ବି କରୁଛନ୍ତି, ବଟ୍ ଫଟୋ ପାଇଁକା 100 ଟଙ୍କା ନେଉଛନ୍ତି। ଯଦି ଆପଣ ଡିଜିଟାଲ୍ କ୍ୟାମେରା ନେଇକି ଆସୁଛନ୍ତି ତ ଆପଣ ନିଜର 200 ଟଙ୍କା, ଫୋନ୍ରେ ତ ଫ୍ରି, ବଟ୍ ଯଦି ଏଠି ଉଠାଉଛନ୍ତି ଫଟୋ ତାହେଲେ 100 ଟଙ୍କା ନେବେ। ଏଠି ଆସିକି ସବୁ ପ୍ଲେସ୍ ବୁଲିବା ପାଇଁକା। ତ ଯେତେ ତଳକୁ ତଳକୁ ଯିବେ ସେତେ ଅନ୍ଧାର ଅନ୍ଧାର ହେଇକି ଆସିବ ଆପଣଙ୍କର। ତ ଯେତେ ତଳକୁ ତଳକୁ ଯିବେ ସେତେ ଅନ୍ଧାର ହେଇ ହେଇକି ଆସିବ ଆପଣଙ୍କୁ। ତ ଟିକେ ଦେଖିକି ଆସିବେ, ଏଠି ଷ୍ଟେୟାର୍ସ ଗୁଡ଼ାକ ଟିକେ ଏପଟ ସେପଟ ହେଇକି ଅଛି। ଏଠି ବି ଏମିତି ଫଟୋଗ୍ରାଫି। ନାଇଁ। ଏପଟେ ବି ଗୋଟେ ଯାଇଛି ରୋଡ଼, ଯାଇପାରିବେ। ଅନ୍ଧାର ଆକ୍ଚୁଆଲି ଏତେ କ୍ଲିୟରଲି ଦେଖାଯିବନି, ତ ଯାହା ବି ଆପଣ ଦେଖୁଥିବେ ମଣିଷ ଯାଉଛନ୍ତି ସେଥିରୁ ଦେଖିକି ହିସାବ କରିଦିଅନ୍ତୁ।
हाँ, पानी है।
ଏମିତି ଉଞ୍ଚାରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ହଁ, ଏଠି ଏମିତି ପୁରା ଷ୍ଟେୟାର୍ସ ଏମିତି ଉପରକୁ ଯାଇଛି, ଆପଣଙ୍କୁ ଚଢ଼ିକି ଯିବାକୁ ପଡ଼ିବ। ଆଉ ଷ୍ଟେୟାର୍ସ ଗୁଡ଼ା ବହୁତ ଛୋଟ, ପାଣି ବି ହେଇଛି, ତ ଟିକେ ବାଗେଇକି ତଳକୁ ଅନେଇବେନି ଯଦି ଆପଣଙ୍କର ହାଇଟ୍ରେ ପ୍ରୋବ୍ଲେମ୍ ଅଛି। ତ ଉପରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଯିବାକୁ ପଡ଼ିବ। ତ ବହୁତ ହାଇଟ୍, ଆକ୍ଚୁଆଲି ଏଠି ପାଣି ବି ପଡ଼ୁଛି।
ଥିଲା ଭଳିଆ ଜାଗାଟା ଆକ୍ଚୁଆଲି ହେଇଛି।
ଆରେ, ତମେ କ'ଣ ଏପର୍ଯ୍ୟନ୍ତ ଆସିନଥିଲ?
ହଁ, ମୁଁ ତ ମୋର ସୁଟିଂ କରିକି ଆସୁଥିଲି। ଆଉ କ'ଣ ଲାଗି?
ଯାଉନ।
କ'ଣ କରିବି? କୁଆଡ଼େ?
ଆଗକୁ ଯାଇକି ଆସୁନ।
ଆଗରେ କ'ଣ ଅଛି?
ଆଗରେ କିଛି ନାହିଁ, ବନ୍ଦ ଅଛି ଆଗରେ ଅଳ୍ପ ଅଳ୍ପ।
नहीं, रुक गया लोग। बाबू भी तंग आ रही ना।
ସୋ ଇଏ ଥିଲା ଆମର ବୋରା କେଭ୍ସ। ଆପଣ ଦେଖିଲେ ବୋରା କେଭ୍ସ ଭିତରେ ବହୁତ ଅନ୍ଧାର। ଆକ୍ଚୁଆଲି ଲାଇଟ୍ ଲାଗିଛି, ବଟ୍ ସେ ଲାଇଟ୍ରେ ଏତେ ବି କ୍ୟାମେରାରେ ଏତେ ଭ୍ୟୁ ଭଲ ଆସିବନି। ଯାହା ବି ଆସିଛି ମୁଁ ଆଡ଼ଜଷ୍ଟ କରିଛି, ଆପଣମାନେ ସେଇଟା ଟିକେ ମ୍ୟାନେଜ୍ କରିଦେବେ। ବଟ୍ ଏଠି ଆସିବେ, ବହୁତ ବଢ଼ିଆ, ସବୁ ପ୍ରକାର ସୁବିଧା ଅଛି, ବହୁତ ଭଲ ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ। ବର୍ତ୍ତମାନ ଆମେ ବାହାରୁଛୁ, ଆରକୁ ଯିବା। ବର୍ତ୍ତମାନ 4ଟା ବାଜିସାରିଲାଣି। ଆରକୁ ଯିବା, ଆରକୁ ଭ୍ୟାଲି ଦେଖିବା କେମିତି କ'ଣ ଅଛି। ଦେନ୍ ଆମେ ଯିବା କୋରାପୁଟ। କୋରାପୁଟରେ ଷ୍ଟେ ଏପର୍ଯ୍ୟନ୍ତ କିଛି ଫିକ୍ସ ହେଇନି। ଶିମିଳିଗୁଡ଼ାରେ ବି ହେଇପାରେ, କୋରାପୁଟରେ ବି ହେଇପାରେ, ଜୟପୁରରେ ବି ହେଇପାରେ। ତ ଏବେ ଗାଡ଼ିକି ଯିବା, ଗାଡ଼ିରେ ବସିଲା ପରେ ଡିସାଇଡ଼୍ କରିବା କେଉଁଠି ଷ୍ଟେ ନେବା କୋରାପୁଟରେ। ସୋ ଚାଲନ୍ତୁ ଯିବା ଆରକୁ ଭ୍ୟାଲି।